କବିତାର ସମାରୋହ କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କବି ଶରତ କୁମାର ଦାସଙ୍କ କଲମରୁ ଆଉ ଏକ ସୁନ୍ଦର ପ୍ରେମ କବିତା, ଚାଲ ଆଜି ରାତି କାଟିଦେବା। ଚାଲ ଆଜି ରାତି କାଟିଦେବା ନାଚ ଗୀତରେ ମଧୁଶାଳାରେ, ହୁଏତ କାଲିକି ନଥିବ ଚମ୍ପାର ମହକ, ବର୍ଷାର ରୁଣୁଝୁଣୁ, ପବନର ଗୁଣୁଗୁଣୁ, ରାତ୍ରି ରୂପେଲି ହେବା ପାଇଁ ତୁମେ ଆଉ ମୁଁ। ତୁମେ ଜମା ହେବ ନାହିଁ ଚପଳା ଠାରୁ ଚଞ୍ଚଳା, ମୁଁ ଅଧା ଜହ୍ନ ପରି ତରତର। ରାତି ଯେତିକି ଗାଢ଼ ହେବ, ଭରିନେବା ଆମ ଛାତିର ଶୂନ୍ୟପଣ। ଆମେ କୁଆଡ଼େ କୁଆଡ଼େ କେତେ ନ ଖୋଜିଛେ ପରସ୍ପରକୁ, ଦୁଃସ୍ୱପ୍ନଙ୍କ ଭିତରେ ଘାଣ୍ଟି ହେଉଛେ ଋତୁ ପରେ ଋତୁ। ଜଳି ଯାଇଛି ଆମ ଫୁଲର ସହର ମୁଗ୍ଧ ଉପବନ। ଦେଖ, ଦହନର ମଝି ସମୁଦ୍ରରେ ଉବୁଟୁବୁ ଆମର ଏ କାଗଜର ନାଁ, ତପ୍ତ ବାଲୁକା ଶଯ୍ୟାରେ ଆମ ପ୍ରଣୟର ମଧୁଝର। ଆଖିରେ ଚାନ୍ଦିନୀ ନାହିଁ, ମୁଠା ମୁଠା ଉଆଁସ ଅନ୍ଧାର। ଚାଲ ରାତିଟେ ହଉ ପଛେ ସୁଯୋଗ ହାତଛଡ଼ା କରିବାନି, ସଜେଇ ଦେବା ଆମ ମଧୁଶଯ୍ୟା। କାଲି ଯିଏ ଆସି କରୁ ଆମ ଛାତି ବିଦ୍ଧ, ଲେଖିଦେଉ କାହାଣୀର ତିକ୍ତ ପରିଣତି, ତଥାପି ଜିଇଁଥିବା ଆମେ, ଜିଇଁଥିବ ଆମ ପ୍ରେମ ଯୁଗ ପରେ ଯୁଗ, ମଧୁଶାଳାର ଅତଡ଼ା କାନ୍ତି। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ।